ପୁଣି ସାମ୍ନାକୁ ଆସିଲା ଆରଜିକର ମେଡିକାଲ କଲେଜର ସତ। ସିସିଟିଭି ଭିଡିଓରୁ ଅନେକ କିଛି ଫୁଟେଜ ଗାଏବ। ସେଦିନର ଅନେକ ପ୍ରତ୍ୟକ୍ଷଦର୍ଶୀଙ୍କର ମିଳୁନି ପତ୍ତା। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇ ଅଧିକାରୀମାନେ ଏହି ମାମଲାରେ ପ୍ରମାଣ ନଷ୍ଟ କରାଯିବା ସମ୍ଭାବନା ଉପରେ ଧ୍ୟାନ ଦେଇଛନ୍ତି। ସୂତ୍ରରୁ ପ୍ରକାଶ ପାଇଛି ଯେ ସିବିଆଇ ଅଧିକାରୀମାନେ ଅନୁମାନ କରୁଛନ୍ତି ଯେ ଯଦି ଏହି ଘଟଣାରେ କିଛି ଲୋକ ସମ୍ପୃକ୍ତ ଥାଆନ୍ତି, ତେବେ ଅନେକ ଲୋକ ମଧ୍ୟ ଏହି ପ୍ରମାଣକୁ ନଷ୍ଟ କରିଦେବାରେ ଜଡ଼ିତ ହୋଇପାରନ୍ତି। ଏହି ଆଧାରରେ କେନ୍ଦ୍ରୀୟ ଏଜେନ୍ସି ଘଟଣାର ଅନୁସନ୍ଧାନ କରୁଛି, ଯାହାଫଳରେ ଏହା ଆରଜିକର ବଳାତ୍କାର ଓ ହତ୍ୟା ମାମଲା ପଛରେ ସତ୍ୟକୁ ପହଞ୍ଚାଇପାରେ। ଏହି ମାମଲାର ଅନୁସନ୍ଧାନରେ ସିବିଆଇ ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ ହେଉଛି, ତାହା ହେଉଛି ଏକ ଭିଡିଓ ଯାହା ଇଣ୍ଟରନେଟ୍ ମିଡିଆରେ ନିକଟରେ ପ୍ରସାରିତ ହେଉଛି, ଯେଉଁଥିପାଇଁ ପୂର୍ବତନ ଆରଜିକର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘନିଷ୍ଠ ସହଯୋଗୀମାନେ ପୀଡ଼ିତାଙ୍କ ମୃତଦେହ ଉଦ୍ଧାର ହେବାର କିଛି ସମୟ ପରେ ଅଗଷ୍ଟ 9 ସକାଳ ସେମିନାର ହଲରେ ଦେଖାଯାଉଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ପୀଡ଼ିତାଙ୍କ ମୃତଦେହ ଏହି ଭିଡିଓରେ ଦେଖାଯାଇନଥିଲା। ତେବେ ଏହି ଭିଡିଓର ସତ୍ୟାସତ୍ୟ କେତେ, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇପାରିନାହିଁ। Bureau report, Live Life Odia.